ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭିଡ଼ିଓ କରିବାର କାରଣ ହେଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିପାରିବେନି ପ୍ରକୃତରେ ମୋର କ'ଣ ହେଇଛି। ଏତେ ଦିନ ହେଲା ଭିଡ଼ିଓ କାହିଁକି କରୁନି, ସୋସିଆଲ ମିଡ଼ିଆକୁ ଆସୁନି ଏବଂ ଲୋକାଲିଟିରେ ବି କେଉଁଠି ବୁଲାବୁଲି କରୁନି, ସାଙ୍ଗସାଥିମାନେ ମିଶୁନି। ସେମାନେ ଭାବୁଥିବେ କ'ଣ ହେଇଛି ଆକ୍ଚୁଆଲି, କ'ଣ ରୋଗ, ଡିଜିଜ୍ କ'ଣ ହେଇଛି କି କ'ଣ। ଆପଣମାନେ ଥମ୍ବନେଲ୍ ଦେଖି ଡରି ଯାଇଥିବେ। ପ୍ରକୃତରେ ଡିଜିଜ୍ କହିବାକୁ ଗଲେ କିଛି ଗୋଟେ ପ୍ରେସର ପଡ଼ିଥିଲା ଅଣ୍ଟାରେ ବହୁତ ଦିନ ପୂର୍ବରୁ ବୋଧେ। ତିନିଟା ନର୍ଭ ୱିକ୍ ହେଇଯାଇଥିଲା ମୋର, ତିନିଟା ଶିର ଦବି ଯାଇଥିଲା। ଆଉ ଡକ୍ଟରଙ୍କ ପାଖକୁ, ବହୁତ ଡକ୍ଟରଙ୍କ ପାଖକୁ ଯାଇଛି, ପଦ୍ମିନୀ ଯାଇଛି, SCB ଯାଇଛି, ଡକ୍ଟର RN Sahu ଏବଂ ମନୋରଞ୍ଜନ ଆଚାର୍ଯ୍ୟ। ବହୁତ ଡକ୍ଟରଙ୍କ ପାଖକୁ ଗଲା ପରେ ସମସ୍ତେ ସେଇ MRI report କହିଥିଲେ। MRI report ମଧ୍ୟ କରିଥିଲି। ଦେଖନ୍ତୁ, ଦେଖିବା ଚାଲନ୍ତୁ MRI report. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ କହୁଥିଲି କ'ଣ ହେଇଛି ମୋର। ଦେଖନ୍ତୁ, ଇଏ ହେଉଛି MRI report. ଇଏ ହେଉଛି MRI report, ଯେଉଁଟାକି ସେଇ ଯେଉଁ ନର୍ଭ ୱିକ୍ ହେଇଯାଇଛି, ତିନିଟା ନର୍ଭ ୱିକ୍ ହେଇଯାଇଛି। ଆଉ ସେଥିପାଇଁ ତ ଫଟୋ ଉଠାଇବାକୁ ଯାହା ବି ହେଲେ ପଡ଼ିବ, MRI କରିବାକୁ ପଡ଼ିବ। MRI ନ କଲେ ରିପୋର୍ଟଟା କେମିତି ଜାଣିବା? ଏ ଦେଖନ୍ତୁ, MRI ରିପୋର୍ଟଟା ଦେଖନ୍ତୁ। ଇଏ ଦେଖନ୍ତୁ, ଏକ୍ସରେ ହେଇଥିଲା। ଏକ୍ସରେଟା ବର୍ତ୍ତମାନ ଦେଖନ୍ତୁ, ଇଏ ଏକ୍ସରେ ହେଇଥିଲା। ଆଉ ଏହାପରେ ତାପରେ ଡକ୍ଟର ବହୁତ ଜିନିଷ କହିଥିଲେ, ଅଲ୍ଟ୍ରାସାଉଣ୍ଡ ମଧ୍ୟ କହିଥିଲେ, ଅଲ୍ଟ୍ରାସାଉଣ୍ଡ କହିଥିଲେ। ଏବଂ ଇଏ ଥିଲା ଡକ୍ଟରଙ୍କର, ଦେଖନ୍ତୁ କେତେ ସାରା ପ୍ରେସକ୍ରିପସନ୍ ସବୁ, କେତେ ସାରା ପ୍ରେସକ୍ରିପସନ୍ ସବୁ ଡକ୍ଟରଙ୍କର ହେଇଛି। ଏଇଟା ହେଉଛି MRIର ରିପୋର୍ଟ ପୁରା ଥିଲା। ତିନିଟା ନର୍ଭ ୱିକ୍ ହେଇଥିଲା ବୋଲି ଏଥିରେ ସ୍ପଷ୍ଟ ଲେଖା ହେଇଥିଲା। କାଟିଦିଅ। ଏସବୁ ଫଟୋ ଉଠେଇ ସାରିଲା ପରେ, MRI report କରିସାରିଲା ପରେ ଡକ୍ଟର ମେଡ଼ିସିନ ଦେଲେ। ଏସବୁ ଏତେ ସାରା ମେଡ଼ିସିନ ଦେଖନ୍ତୁ। ବର୍ତ୍ତମାନ ଆସି ମୋ ପାଖରେ ଖାଇବା ପହଞ୍ଚିଗଲା। ଖାଇଦେବା, ତାପରେ ମେଡ଼ିସିନ ଫେଡ଼ିସିନ ଟିକେ ଖାଇଦେବା, ତାପରେ ଭିଡ଼ିଓ କରିବା। ବର୍ତ୍ତମାନ ଏତେ ସାରା ମେଡ଼ିସିନ ମୋ ପାଖରେ ଅଛି, ଏତିକି ସାରା ମେଡ଼ିସିନ ମୁଁ ଖାଉଛି। ଦେଖନ୍ତୁ, ଏଇ ଗ୍ରୋ କରିବାକୁ ହେଲେ ମେଡ଼ିସିନ କିଛି ଖାଇବାକୁ ପଡ଼ିବ। ବର୍ତ୍ତମାନ ଏଇନା ମେଡ଼ିସିନ ଟାଇମ୍ ହେଇଛି, ଟିକେ ମେଡ଼ିସିନ ଖାଇଦେବା। ଏ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଧୀରେ ଧୀରେ ଗ୍ରୋ ହେଉଛି। ଆକ୍ଚୁଆଲି କହିବାକୁ ଗଲେ 4 ମାସ ହେଇଗଲାଣି, 3 ମାସ ଏବଭ 4 ମାସ ହେଇଗଲାଣି। ଇଏ ଏତେ ଶୀଘ୍ର ବି ଭଲ ହୁଏ ନା, ଟିକେ ଟାଇମ୍ ନିଏ, 6 ମାସ ଟାଇମ୍ ନିଏ। ତ ସେଥିପାଇଁ ଦେଖନ୍ତୁ, ଟିକେ ଚଲାବୁଲା କରିବାର ଅସୁବିଧା ହୁଏ, ଚାଲି ବୁଲି ପାରିନଥିଲି ଆଉ ବହୁତ ୱିକ୍ ବି ହେଇଯାଇଛି। ଦେଖନ୍ତୁ, ବହୁତ ୱିକ୍ ଶରୀର ହେଇଯାଇଛି ଏବଂ ଚଲାବୁଲା କରିବାକୁ ଟିକେ ଅସୁବିଧା ହୁଏ। ସେଥିପାଇଁ ବେଲ୍ଟ ଦେଖନ୍ତୁ ରଖିଛି, ଏଇ ବେଲ୍ଟ। ଏବଂ ମୋ ପାଖରେ ଦେଖ ପାଣି ବୋତଲ, ମେଡ଼ିସିନ ସବୁ ମୋର ଆଭେଲେବୁଲ୍ ଜିନିଷ। ଏପଟେ ଦେଖନ୍ତୁ, ଏଇ ଜିନିଷଟା ସାହାରା, ଏଇ ଜିନିଷଟା ସାହାରା। ଏ ବାଡ଼ିଟା ଧରିକି ଯୁଆଡ଼େ ଯିବା ଆସିବା କରୁଛି। ଆଉ ଟିକେ ଖଟରୁ ଉଠା ଉଠି କରିବା ଟିକେ କଷ୍ଟ ହେଇପଡ଼େ। ଆଉ ସମସ୍ତଙ୍କର ବେଷ୍ଟ ରିଲିଫ୍ ଦିଏ ଏଇ ଗୋଟେ। ଦେଖନ୍ତୁ, ଏଇ ଗୋଟେ ବେଷ୍ଟ ରିଲିଫ୍ ଦିଏ କି ଜଏଣ୍ଟ ଯେଉଁ ପେନ୍ ହୁଏ, ନର୍ଭ ପେନ୍ ହୁଏ, ଏଇଗୁଟା ମାରିଲେ ହିଁ ଟିକେ ପେନ୍ କମ୍ ହୁଏ। ତ ଏହାପରେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଆଣିବି, କ'ଣ ହେଲା କ'ଣ ନାହିଁ, ଏ ରୋଗ ହେଲେ କ'ଣ ହୁଏ, ପ୍ରଥମେ ପ୍ରଥମେ କ'ଣ ହେଇଥିଲା ଆଉ କେମିତି ମୁଁ ଜାଣିପାରିଲି, 3 ମାସ କେମିତି ଟାଇମ୍ଟା କଟିଲା, ସବୁ କିଛି ଜଣେଇବି। ଏହାପରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ କିଛି ଡରିବାର ନାହିଁ। ଏ ଭିଡ଼ିଓ ଏଇଥିପାଇଁ କଲି, ଏ ନର୍ଭ ଯେଉଁମାନଙ୍କର ୱିକ୍ ହୁଏ ଟିକେ ଟାଇମ୍ ଲାଗେ, ଡରିବାର କିଛି ନାହିଁ, ଟିକେ ଟାଇମ୍ ଲାଗେ, 4 ମାସ 6 ମାସ ଭିତରେ ରିକଭରି ହୁଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଧୀରେ ଧୀରେ ରିକଭରି ହେଉଛି, 4 ମାସ ହେଇଗଲାଣି। ତାପରେ ପୁଣି ଏକ ଭିଡ଼ିଓ ଆଣିବି। ଯଦି ଆପଣଙ୍କ କନଫ୍ୟୁଜ୍ ଦୂର କରିବା ପାଇଁ ଏ ଭିଡ଼ିଓଟି କରିଥିଲି। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।